ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ରକୁଲପ୍ରୀତ ସିଂଙ୍କୁ ଜେରା କରୁଛି ଏନସିବି। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ହେବ ଜେରା। ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ପାଇଁ ସରକାରଙ୍କ ବଡ଼ ଘୋଷଣା। କୋଷାସ ଖଙ୍ଗେଶ୍ୱର ରାସ୍ତାରେ ଉଚ୍ଚ ସେତୁ ନିର୍ମାଣକୁ ସରକାର ଦେଲେ ମଞ୍ଜୁରୀ। କରୋନା ପାଇଁ ବଦଳିଲା ବିଧାନସଭାର ବିଧି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଅଧିବେଶନ। ଦିନକୁ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଯାଜପୁର ଜିଲ୍ଲାରେ ବନ୍ଦ ହେବନି ମାଙ୍କ ପୂଜା। କୋଭିଡ ଗାଇଡଲାଇନ ମଧ୍ୟରେ ପୂଜା କରିବାକୁ ପ୍ରଶାସନର ନିଷ୍ପତ୍ତି। 7 ମାସ ପରେ ଖୋଲିବ ଭିତରକନିକା ଅଭୟାରଣ୍ୟ। ଅକ୍ଟୋବର 1ରୁ ପୁଣି ଖୋଲିବାକୁ ନିଷ୍ପତ୍ତି। ଦିନରେ ମିଳିବନି ପ୍ରବେଶ ଅନୁମତି।